ନାହାନ୍ତି ନବୀନ, ଲେଖାଶ୍ରୀଙ୍କ ରଡ଼ି ଶୁଣୁନାହାନ୍ତି ମୋହନ ସରକାର। ରାଜରାସ୍ତାରେ ମହିଳା ନେତ୍ରୀଙ୍କୁ ଧରି ଗର୍ଜନ କଲେ, କିନ୍ତୁ ଏଥିରେ ସାମିଲ ନଥିଲେ ବିଜେଡ଼ିର ବରିଷ୍ଠ ନେତା।
ଚାଲିବ, ମୋହନ ସରକାର ଜବାବ ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ।
ଓଏଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଥିଲେ। ହେଲେ ଲେଖାଶ୍ରୀଙ୍କୁ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଅଶାଳୀନ ଭାଷାରେ ଜବାବ ଦେବା ସପ୍ତାହେ ବିତିଗଲାଣି। ତେବେ ଏବେ ବି ଏହି ମାମଲାରେ ମୁହଁ ଖୋଲି ନାହାନ୍ତି ବରିଷ୍ଠ ନେତା, ଯାହାକି ଲେଖାଶ୍ରୀ ଏକୁଟିଆ ହୋଇଯାଇଛନ୍ତି ବୋଲି କୁହାଯାଉଛି। ବିଧାୟକଙ୍କୁ ଗିରଫ କରିବା ପାଇଁ ଥାନାରେ ଏତଲା ଦେବାଠୁ ଆରମ୍ଭ କରି ଗୁରୁବାର ବିଜେଡ଼ିର ମହିଳା ନେତ୍ରୀଙ୍କୁ ରାଜରାସ୍ତାକୁ ଓହ୍ଲାଇଥିଲେ ଆଉ ନିଜ ପାଇଁ ନ୍ୟାୟ ମାଗିଥିଲେ। ଏହି ସମୟରେ ତାଙ୍କୁ ସାଥ ଦେଇଥିଲେ ପ୍ରମିଳା ମଲ୍ଲିକଙ୍କ ସମେତ କିଛି ବରିଷ୍ଠ ନେତ୍ରୀ। ହେଲେ ଅଲଗା ପ୍ରସଙ୍ଗରେ ଯେମିତି ବିଜେଡ଼ି ବିରୋଧ କରେ, ସେମିତି କିଛି ଲେଖାଶ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନି। ଖାଲି ଥାନାରେ ଏତଲା ଦେଲାବେଳେ କିଛି ବରିଷ୍ଠ ନେତା ଉପସ୍ଥିତ ଥିଲେ। ହେଲେ ଏପର୍ଯ୍ୟନ୍ତ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମୋହନ ସରକାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନଥିବାରୁ ଏକା ଲଢ଼ୁଛନ୍ତି ଲେଖାଶ୍ରୀ। ହେଲେ ଧୀରେ ଧୀରେ ସୁସ୍ଥ ହେଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁହାଯାଉଛି, ସେ 2 କି 3 ଦିନ ମଧ୍ୟରେ ଓଡ଼ିଶା ଫେରିପାରନ୍ତି। ଏହାପରେ ସମସ୍ତେ ସାବାଡ଼ ହୋଇଯିବେ। ନବୀନ ନିବାସରେ ବସିବ ବୈଠକ, ଆଉ ଲେଖାଶ୍ରୀଙ୍କୁ କେମିତି ନ୍ୟାୟ ମିଳିବ ଏନେଇ ପ୍ଲାନ୍ କରିବେ। ଏହାପରେ ମୋହନଙ୍କ ବେଳା ଖରାପ ପଡ଼ିଯିବ। ଏନେଇ ଚିନ୍ତାରେ ପଡ଼ିଗଲେଣି ମୋହନ। ବିଧାୟକଙ୍କ ଉପରେ କ'ଣ ଆକ୍ସନ ନେବେ ଜାଣିପାରୁନାହାନ୍ତି। ତେବେ ଦେଖାଯାଉ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ କଳି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।